ଆମେ ଏହାର ପୂର୍ବବର୍ତ୍ତୀ ଅଧିବେଶନରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ କେତେକ ସୂକ୍ଷ୍ମାତି ସୂକ୍ଷ୍ମ ବିଷୟ ଯାହା ଆବଶ୍ୟକ, ତାହା ଆମେ ଅଧ୍ୟୟନ କରୁଥିଲୁ। ତହିଁରେ କେଉଁ କେଉଁ ବିଷୟ ଥିଲା? ପ୍ରଥମ ବିଷୟ, ଆତ୍ମସନ୍ତୁଷ୍ଟି ନ ହେବା ଦରକାର, ଆତ୍ମତୃପ୍ତି। ଦ୍ୱିତୀୟରେ କୁହ, ଏତେ ଜଲ୍ଦି ଭୁଲିଗଲେ? ଦେଖିପରି ହେଲେ କୁହନ୍ତୁ, ନହେଲେ ଶୁଅନ୍ତୁ। କହିବାର ଅଭ୍ୟାସ ନାହିଁ ତ, ତେଣୁକରି ଟିକେ କହୁନାହୁଁ। କିଛି କଥା ନାହିଁ। ଆମେ ଯଦି ଶିଖିବା ପାଇଁ ଚାହିଁବା, ତାହେଲେ ଆମେ କେମିତି ଶିଖିବା? ହଁ, କୁହ। ଅବଜରଭେସନ, ତା ସହିତ
କ୍ରିଟିସିଜମ।
କ୍ରିଟିସିଜମ, ବହୁତ ବଢିଆ ଲାଗିବ କ୍ରିଟିସିଜମ। ତା ସହିତ
ନିଜର ମିଷ୍ଟେକ୍ସକୁ।
ଚତୁର୍ଥ?
ଟିଚର୍ସ ମାନଙ୍କର।
ତାପରେ?
ପ୍ରାକ୍ଟିସ।
ପ୍ରାକ୍ଟିସ ପାଇଁ
ସମୟ ଦରକାର, ଟାଇମ୍।
Okay, hallelujah.
Hallelujah.
Praise the Lord. କେତେ ଲୋକ ଚାହୁଁଛ ଏହା ପରଠାରୁ ମୁଁ ଟିକେ ଯାଇକି ମୋ ଟାଇମ ଗୁଡାକ ଠିକ କରିବି ବୋଲି ଭାବିଛ? କେତେ ଲୋକ ଆଜି? ଓକେ, ବାସ୍। କାହିଁକି ତାପରେ ଯୋଉ ହାତ ଉଠିବ, ସେଗୁଡାକ ଠିକ ହାତ ନାହିଁ। ସେ ଉଠିଲା ତ ଉଠେଇ ଦିଅ। ଓକେ, ପ୍ରେଜ।